ସାଇରାମ। ପବିତ୍ର ଶିରିଡ଼ି ମାଟିରୁ ସାଇ ସେବା ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ଅଭିନନ୍ଦନ ଓ ଢେର ସାରା ଶୁଭେଚ୍ଛା। ଓମ୍ ସାଇରାମ, ଜୟ ସାଇରାମ।
ଓ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ପାଞ୍ଚ ଗାଁରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ବୁଝିନେବା ଭକ୍ତ, ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ବାବା ଆମର ଏଠାରେ କେମିତି ଅଛନ୍ତି।
ସେ ଜଣେ ବାବାଙ୍କ ଭଳିଆ ଚେହେରା ଆସିକି ମୋ ହାତକୁ ଟାଣିକି ଆଣିକି କହିଲେ, ଝିଅ ନେ, ମାନେ ମୁଠେ ନିମ୍ବ ପତ୍ର ମୋତେ ସେ ଦେଲେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି କୃତିବାସ ଷଡ଼ଙ୍ଗୀ, ଜିଲ୍ଲା ଜଗତସିଂହପୁର। ମୁଁ ବାବାଙ୍କୁ 12 ବର୍ଷ ହେଲାଣି ପୂଜା କଲିଣି। ବର୍ତ୍ତମାନ ଏଠି ଆମର ପାଞ୍ଚଗାଁ ସାଇ ମନ୍ଦିରରେ ବର୍ତ୍ତମାନ ମୁଁ 2 ମାସ ହେଲା ପୂଜା କରୁଛି। ବାବା ଆମର ଏଠି ବହୁତ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଆମର ଶିରିଡ଼ିର ନୀତିନୀତି ଅନୁସାରେ ଆମର ଏଠି ପ୍ରତ୍ୟେକ କାର୍ଯ୍ୟକ୍ରମ କରାଯାଉଛି। ଯେକୌଣସି ମାତ୍ରାରେ ପ୍ରାତଃ 5ଟାରେ ଆମରି କାକଟ ଆଳତି କରାଯାଉଛି। କାକଟ ଆଳତି ସରିବା ପରେ ଆମରି 7ଟା ବେଳେ ସ୍ନାନ କରାଯାଉଛି। ସ୍ନାନ ସରିବା ପରେ ଆମର ଶିରିଡ଼ି ମାଝେ ପଣ୍ଡରପୁର ଆଳତି କରାଯାଉଛି। ପ୍ରାୟତଃ 12ଟାରେ ଆମର ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଆଳତି କରାଯାଉଛି। ମଧ୍ୟାହ୍ନ ଆଳତି ସରିଲା ପରେ ବାବାଙ୍କର ଆମର ପହଡ଼ ପଡ଼ୁଛି ବାବାଙ୍କୁ। 4ଟା ବେଳେ ଆମର ମନ୍ଦିର ଖୋଲାଯାଉଛି। 6ଟା ବେଳେ ଆମର ସନ୍ଧ୍ୟା ଆଳତି ହେରିକା କରାଯାଉଛି। ସନ୍ଧ୍ୟା ଆଳତିରେ ଆମର ବହୁତ ବିପୁଳ ସଂଖ୍ୟାରେ ଏଠି ଭକ୍ତ ଆସନ୍ତି। ବହୁତ ମନୋକାମନା ପୂର୍ଣ୍ଣ ହୁଏ ଭକ୍ତମାନଙ୍କର। ଯେକୌଣସି ଭକ୍ତ ଏଠି ଆସିକି ଆମର ବାବାଙ୍କ ଶରଣାପନ୍ନ ହୁଅନ୍ତି, ବାବାଙ୍କୁ ତାଙ୍କର ଶରଣ ଦୁଃଖ ହେରିକା ଜଣାନ୍ତି, ବାବା ତାଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ କରିବେ। ଯେକୌଣସି ମତେ ଆମରି ସନ୍ଧ୍ୟା ଆଳତି ଶେଷ ସରିଲା ପରେ ଆମର ପ୍ରତ୍ୟେକ ଗୁରୁବାର ଦିନ ଏଠି ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି। ଆମର କ୍ଷୀରି ଭୋଗ ପ୍ରତ୍ୟେକ ଗୁରୁବାର ଦିନ ଯେତେ ଭକ୍ତ ସବୁ ଆସନ୍ତି, ଆମର ଏଠି କ୍ଷୀରି ଭୋଗ ହେରିକା ବଣ୍ଟାଯାଏ। କ୍ଷୀରି ଭୋଗ ବଣ୍ଟା ସରିଲା ପରେ ଆମରି ରାତ୍ର 8:30 ବେଳକୁ ଆମେ ସେଜ ଆଳତି କରୁ। ଯେଉଁ ସେଜ ଆଳତିରେ ଆମେ ବାବାଙ୍କୁ ଯେମିତି ପ୍ରସାଦ ଆମେ ନିଜେ ତିଆରି କରିକି ବାବାଙ୍କୁ ଆମେ ଖୁଆଇ ଦେଉ, ପିଆଇ ଦେଉ। ଖୁଆଇ ପିଇ ସାରିଲା ପରେ ବାବାଙ୍କୁ ସେଜ ଆଳତି ସରିଲା ପରେ ବାବାଙ୍କୁ ଗୋଡ଼ ହାତ ଘଷାଘଷି କରିକି ବାବାଙ୍କୁ ଆମେ ଶୁଆଇ ଦେଉ।
ମୋ ନାଁ ଅମରସେନ ପଣ୍ଡା। ମୁଁ 4-5 ମାସ ହେଲା ଏଠି ରହିକି ଘର ଦ୍ୱାର ସଫାସୁତୁରା ସହ ଜଗନ୍ନାଥ, ଦ୍ୱାରିକାମୟୀ, ସାଇନାଥଙ୍କୁ ବି ପୂଜା କରେ। ଯେତେବେଳେ ପଣ୍ଡିତ ଘରକୁ ଯାଆନ୍ତି, ସାଇନାଥଙ୍କୁ ମୁଁ ପୂଜା କରେ। ଦିନକର କଥା, ଦିନେ 3:30 ରାତିରୁ ଉଠିକି ଗାଧୋଇ ପାଧେଇକି କାକଡ଼ା ଆଳତି କରିବି ବୋଲିକି ଘରୁ ବାହାରିକି ଆସୁଛି। ହଠାତ୍ ମୋ ଗୋଡ଼ଟା କ'ଣ ହେଇଗଲା, ମୁଁ ଆଉ ଚାଲିପାରିଲିନି। ହେଇଠି ପ୍ରଭୁ ସାଇନାଥ ଜଗନ୍ନାଥଙ୍କୁ ଡାକିଲି, କହିଲି, ପ୍ରଭୁ, ମୁଁ ଆଉ ଯାଇପାରିବିନି, ଗଲେ ଆଳତି ତୁମର ହେବ, ତେଣୁ ଆଉ 2 ପାହୁଣ୍ଡ ଗୋଡ଼ ପକେଇଛି, ମୋ ଗୋଡ଼ ଭଲ ହେଇଗଲା। ତେଣୁ ମୁଁ ଆସିକି ଏଠି ବାବାଙ୍କର କାମ ସବୁ କଲି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ଘର ହେଉଛି ପାଞ୍ଚଗାଁ। ମୋ ନାଁ ଶ୍ରୁତିରଞ୍ଜନ ସାହୁ। ମୁଁ ଏତିକି କହିବାକୁ ଚାହୁଁଛି ଯେ ବାବାଙ୍କ ବିଷୟରେ ମୁଁ କ'ଣ କହିବି। ସମୟ ଏମିତି ଦିନେ ଆସିଲା, 2009 ମସିହା କଥା କହୁଛି, ଆମେ ସ୍ୱାମୀ ସ୍ତ୍ରୀ ବାହାରିଲୁ ଶିରିଡ଼ି ଯିବା ପାଇଁ। ଶିରିଡ଼ି ମୁଁ କେବେ ଦେଖିନଥିଲି, ମହାରାଷ୍ଟ୍ର ଜାଗା ବି ମୁଁ କେବେ ବୁଲିନଥିଲି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶିରିଡ଼ି ଗଲୁ। ଟ୍ରେନରେ ବସିଛୁ, ବିଳାସପୁର ସନ୍ଧ୍ୟା 6:30 ହେବ, ମୋତେ ଜ୍ୱର ଆସିଗଲା। ଯେତେବେଳେ ଜ୍ୱର ଆସିଗଲା, ମୋ ସ୍ତ୍ରୀ ନର୍ଭସ୍ ହେଇଗଲା, କହିଲା ନହେଲେ ଏଠି ଓହ୍ଲେଇ ଯିବା। ମୁଁ କହିଲି ନାହିଁ, ଦେଖିବା କ'ଣ ହେଉଛି। ସେତେବେଳେ AC 3ଟା ଯାଉଥିଲି, ଆଟେଣ୍ଡାଣ୍ଟକୁ କହିକି AC ବନ୍ଦ କରିଦେଲୁ। ସେମାନେ ବି ମୋ ପ୍ରତି ଦୟା କଲେ, AC ବନ୍ଦ କରିଦେଲେ। ତାପରେ ମୋତେ ବ୍ଲାଙ୍କେଟ୍ ଦେଇ ଘୋଡ଼େଇ ଦେଲେ। ମୁଁ ରେଷ୍ଟ ନେଇଗଲି। 3:30 ବେଳକୁ ମୋ ନିଦ ଯେତେବେଳେ ଭାଙ୍ଗିଲା, ମୋର ଜ୍ୱର ଆଉ ନଥିଲା। ମୋ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲା, ସେ କହିଲା ଇଏ ବୋଧେ ବାବାଙ୍କର କରୁଣା। ତାପରେ ମାନମାଡ଼ରେ ଓହ୍ଲେଇଲି, ଶିରିଡ଼ି ଗଲି। 6 ଦିନ ଶିରିଡ଼ିରେ ରହିଲି। ବାବାଙ୍କୁ ପ୍ରତିଦିନ 3 ଥର 4 ଥର ଲେଖେ ଦ୍ୱାରିକାମୟୀ ଆଉ ବାବାଙ୍କର ସମାଧି ମନ୍ଦିର ମୁଁ ଦର୍ଶନ ଆମେ ଦୁଇ ଜଣ ଯାକ କରୁ। ବହୁତ ଆନନ୍ଦ ମିଳେ। ଆଉ ସବୁବେଳେ ମନ୍ଦିର ଯାଏ, କିଛି ନା କିଛି ମାଗେ। କିନ୍ତୁ ସେଦିନ ଏମିତି ସମୟ ଥିଲା, ସେ ମୁହୂର୍ତ୍ତ ମୁଁ ବାବାଙ୍କୁ କିଛି ମାଗେନି, ଖାଲି ଦେଖେ ବାବାଙ୍କୁ, ତାଙ୍କ ଚେହେରା ଦେଖେ, ତାଙ୍କୁ ପ୍ରଣାମ କରେ, ପଳେଇ ଆସେ। ତାପରେ ଯେତେବେଳେ ମୁଁ ଶିରିଡ଼ିରୁ ଆସିଲି, ବ୍ରଜରାଜନଗର ରହୁଥିଲି ସେ ସମୟରେ, ବ୍ରଜରାଜନଗର ଆସିଲି, ମୁଁ ମୋର ଡ୍ୟୁଟି କରେ। ତ ମୁଁ ଦିନେ ଏମିତି ବସିକି ବାବାଙ୍କୁ କହିଲି, ବାବା, ଯିଏ ଆପଣଙ୍କ ପାଖକୁ ଯାଉଛି କିଛି ନା କିଛି ତାର ଚମତ୍କାର, ତାର ମିରାକିଲ୍, ଆପଣଙ୍କର ଆଶୀର୍ବାଦ ବିଷୟ ମୋତେ କହୁଛନ୍ତି, ମୁଁ ତ ଆପଣଙ୍କଠୁ କିଛି ପାଇଲିନି।
ମୋର ସାଧାରଣ ଟ୍ରାନ୍ସପୋର୍ଟଟେ 10 ବର୍ଷ ହେଲାଣି, ଟ୍ରାନ୍ସପୋର୍ଟ ବି ହେଇପାରୁନି। ଆପଣ ବିଶ୍ୱାସ କରିବେନି, ଭଗବାନଙ୍କର ଏମିତି ଆଶୀର୍ବାଦ ମିଳିଲା। ମୁଁ ସେଇ 2009 ମାର୍ଚ୍ଚ 11ରୁ ହୋଲି ଖେଳିବା ପରଦିନଠାରୁ, ହୋଲି ବୋଧେ 9 ତାରିଖ ନା 10 ତାରିଖ ଥିଲା, 11 12ରୁ ମୁଁ ଆଉ ପଛକୁ ଅନେଇନି। ମୁଁ ବାବାଙ୍କର ଆଶୀର୍ବାଦ ପାଇଲି। ତାପରେ ମୋର ଟ୍ରାନ୍ସଫର୍ ହେଲା। ଟ୍ରାନ୍ସଫର୍ ହେଲା ପରେ ମୁଁ ଯେତେବେଳେ ଢେଙ୍କାନାଳରେ ଆସିକି ଜଏନ୍ କଲି, ସେତେବେଳେ ଆମେ ଦୁଇ ଭାଇ ଏକାଠି ରହୁଥିଲୁ। ମୁଁ ମୋ ବାପାଙ୍କୁ କହିଲି ଯେ ମୁଁ ବାବାଙ୍କ ଆମେ ପୂଜା କରିବୁ, ବାବାଙ୍କ ମୂର୍ତ୍ତି ପୂଜା କରିବୁ। ତାପରେ ମୋ ଘର ଲୋକ ମନା କରିଥିଲେ। ଫିର୍ ବି ଆମେ ସ୍ୱାମୀ ସ୍ତ୍ରୀ ବାପାଙ୍କୁ ବୁଝାସୁଝା କରି ଆମେ ଘରେ ମୂର୍ତ୍ତି ପୂଜା କଲୁ। 8 ବର୍ଷ କାଳ ମୋ ସ୍ତ୍ରୀ ରଶ୍ମି ସାହୁ 8 ବର୍ଷ କାଳ ସେ ବାବାଙ୍କ ସେବା କଲା, କାକଡ଼ି ଆଳତି ନେଇକି ସେଜ ଆଳତି। ତାପରେ ମୋ ବାପା ମା' ସେଥିରେ ବହୁତ ଅନୁପ୍ରାଣିତ ହେଇଗଲେ। ସେମାନେ ବି ବାବାଙ୍କ ପ୍ରତି ବହୁତ ଶ୍ରଦ୍ଧା ତାଙ୍କର ଆସିଗଲା, ବାବାଙ୍କର ଆଶୀର୍ବାଦ ମିଳିଗଲା। 8 ବର୍ଷ ପରେ ତାପରେ ଦିନେ ଏମିତି ମୁଁ ମୋ ବାପାଙ୍କୁ କହିଲି ଯେ ଆମେ ଗୋଟେ ସାଇ ମନ୍ଦିର କରିବା। ବାପା କହିଲେ ହଁ କର। ମୁଁ କହିଲି ଜାଗା ଖଣ୍ଡେ ଦିଅ। ନା ଜାଗା ପଡ଼ିଛି, ତୁ ଯେଉଁ ଜାଗା ନେ, ତୁ ତ କରିବା ଯଦି କର, ବାବାଙ୍କର ଯଦି ମୂର୍ତ୍ତି ମନ୍ଦିର କରିବୁ। ତାପରେ ବାବାଙ୍କର ମନ୍ଦିର କରିବା ପାଇଁ ମୋ ସ୍ତ୍ରୀକୁ ବି ପଚାରିଲି, ସେ ବି ଅନୁପ୍ରାଣିତ ହେଲା, ସେ ବି ମୋତେ ରାଜି, ମାନେ ସିଏ ବି ରାଜି ହେଲା ଯେ ହଁ ଆମେ ଗୋଟେ ମନ୍ଦିର କରିବା। ଏ ମନ୍ଦିର 2019 ଫେବୃଆରୀ 11 ତାରିଖ ସରସ୍ୱତୀ ପୂଜା ଦିନ ଏ ମନ୍ଦିର ଏ ଭିତ୍ତି ସ୍ଥାପନ ମାନେ ଭୂମି ପୂଜା ହେଲା। ଭୂମି ପୂଜାରେ ମୋ ଗାଁ ଲୋକ ବହୁତ ମୋତେ ସମର୍ଥନ ଦେଇଥିଲେ। ଗାଁରେ ମୁଁ ବାବାଙ୍କର ପାଲକି ଯାତ୍ରା ବି କରିଥିଲି। ତାପରେ ମନ୍ଦିର ଭୂମି ପୂଜନ ପରେ ମନ୍ଦିର ଷ୍ଟାର୍ଟ ହେଲା। ସେଥିରେ ମୋର ବନ୍ଧୁ ମନୋଜ ନାୟକ ବହୁତ ସାହାଯ୍ୟ କଲେ, ଆଉ ମୋର ଭାଇମାନେ, ମୋର କିଛି ଭଉଣୀମାନେ ବି ବହୁତ ସାହାଯ୍ୟ କଲେ। ଆଜି ମନ୍ଦିର 3.5 ବର୍ଷରେ ଠିଆ ହେଇଗଲା। 2020 ମସିହା କହୁଛି, କରୋନା ଟାଇମ୍ରେ ମୁଁ ସବୁବେଳେ ମୋ ମିସେସ୍କୁ, ସ୍ତ୍ରୀକି କୁହେ ଯେ ଆମେ ଯେତେବେଳେ ବାବାଙ୍କ ମୂର୍ତ୍ତି ଆଣିବା, ସେତେବେଳେ ଠିକ୍ ଶିରିଡ଼ି ସାଇ ବାବା ଯେମିତି ଚେହେରା ସେମିତି ଆଣିବା। ମୋ ସ୍ତ୍ରୀ ସବୁବେଳେ ହସେ, କହେ ସେ ମୂର୍ତ୍ତି ତୁମେ କ'ଣ ଆଣିପାରିବ? ଏମିତି ମନରେ ଥାଏ। ହଠାତ୍ ଜଣେ ଲୋକ ସହିତ ମୋ ସମ୍ପର୍କ ବଢ଼ିଗଲା। ସେ ମୋତେ ଫୋନ୍ କଲା ଯେ ବାବୁଜୀ, ସେ ଯେ ବାବୁଜୀ आप कैसा मूर्ति आपको चाहिए? मैं बोला कि ମୁଁ ତାଙ୍କୁ କହିଥିଲି ଯେ ମୋର ଶିରିଡ଼ି ସାଇ ବାବା जैसा मूर्ति। ना वो मूर्ति नहीं मिलेगा। मैं बोला क्यों? ना वो 5 फुट 6 इंच का, आपको 5 फुट 5 इंच का मिलेगा। मैं बोला ठीक है, मैं वही मूर्ति लाऊंगा। ତ ଏକ ଦିନ, ଗୋଟେ ଦିନ 2020 ନଭେମ୍ବର 21 ତାରିଖ ଦିନ ମୋତେ ଫୋନ୍ କଲେ, ଆଜି ଆପଣଙ୍କ ମୂର୍ତ୍ତି ଓଡ଼ିଶା ଯାଉଛି। ମୁଁ କହିଲି କେମିତି? ମୁଁ ମୂର୍ତ୍ତି ଦେଖିନି ଆଉ କିଛି ପଇସା କଥାବାର୍ତ୍ତା ହେଇନି, ଆପଣ ମୂର୍ତ୍ତି କେମିତି ପଠାଇଦେଲେ? ନା ଆପଣ ଚାଲିଯାଆନ୍ତୁ, 25 ତାରିଖ ଦିନ କି 26 ତାରିଖ ଦିନ ମୂର୍ତ୍ତି ଯାଇ ପହଞ୍ଚିଯିବ। ମୁଁ 22, 23, 24, 25 ମୁଁ ପାଞ୍ଚ ଆସିଲି, ଏଠି ରହିଲି, କିନ୍ତୁ ମୂର୍ତ୍ତି ଆସିଲାନି। ବହୁତ କଷ୍ଟ ଲାଗିଲା। ସେଠୁ ମୋ ସ୍ତ୍ରୀ କହିଲେ ଯେ ତୁମକୁ କିଏ କ'ଣ ଏମିତି ଫ୍ରିରେ ମୂର୍ତ୍ତି ଦେଇଦେବ ବିନା ଆଡ଼ଭାନ୍ସରେ? ତାପରେ କହିଲେ ତୁମେ ପଳେଇ ଆସ। ସେଠୁ ମୁଁ ପୁଣି ଢେଙ୍କାନାଳ ପଳେଇଗଲି। ପୁଣି ମୋ ଡ୍ୟୁଟି, ମୋର ଯାହା ଡ୍ୟୁଟି ଥିଲା, ମୁଁ ଯାଇକି ଅଫିସରେ ଡ୍ୟୁଟି କଲି। ଆଉ ରାତି 9:30 ହେବ, ମୁଁ ଲାଇଟ୍ ଫାଇଟ୍ ଅଫ୍ କଲି ଆଉ ବହୁତ କାନ୍ଦିଲି ଯେ ମୁଁ କହିଲି ବାବା ମୋତେ କ'ଣ ଭଣ୍ଡେଇ ଦେଲ? ମୁଁ ଗରିବ ଭିକାରୀ ବୋଲି ମୋତେ ଭଣ୍ଡେଇ ଦେଲ ଆଉ ଆସିଲନି। ମୁଁ ଏମିତି କହିକି ବାହୁନିକି ମାନେ ମନ ଅନୁତାପ କରି କାନ୍ଦୁଥିଲି। ହଠାତ୍ ଫୋନ୍ ଆସିଲା ଯେ ବାବୁଜୀ ମନ୍ଦିର ମୂର୍ତ୍ତି आ गया, हम ଭୁବନେଶ୍ୱର में है। ତ ସେ ଯାହା ହଉ, ତା ପରଦିନ ମୁଁ ପୁଣି ସକାଳେ ସେ କଟକ ଆସିଲେ, ମୁଁ ମୂର୍ତ୍ତି ନେଇ ଆସିଲି। ବିନା ପରିଶ୍ରମ, ବିନା ଇଏରେ ପ୍ରଭୁ ସାଇନାଥ ନିଜେ ଆସିଛନ୍ତି। 2022 ନଭେମ୍ବର ମାସରେ ଯେତେବେଳେ ଏଇ କନଷ୍ଟ୍ରକ୍ସନ୍ କାମ ସରିଯାଇଥିଲା, ଇଣ୍ଟେରିୟର କାମ ବାକି ଥିଲା, ସେତେବେଳେ ମୋ ଅଣ୍ଟା ଭାଙ୍ଗି ଯାଇଥିଲା। ମୋର ଆଉ କିଛି ମୋତେ କିଛି ଦେଖାଯାଉନଥିଲା। ବାପା ମୋର ରିଟାୟାର୍ଡ଼ କରିଯାଇଛନ୍ତି, ତାଙ୍କୁ ବି କିଛି କହିପାରୁନଥିଲି, କେମିତି କ'ଣ କରିବି। ଆସେ ମନ୍ଦିର ଏମିତି ଦେଖି ଚାଲିଯାଏ। ହଠାତ୍ ଜଣେ ଭାଇ ମୋର ଭୁବନେଶ୍ୱରର ମିଷ୍ଟର ଟୁକୁ ବାବୁ, ସେ ଭାଇ ମୋତେ ଥରେ ଫୋନ୍ କଲେ, ଭାଇ ପାଞ୍ଚ ଗାଁରେ ଆପଣଙ୍କ ଘର ପାଞ୍ଚ ଗାଁ, ଏମିତି ମନ୍ଦିରଟି ହେଉଛି। ମୁଁ କହିଲି ହଁ ଭାଇ, ଆଉ ଠିକ୍ ଅଛି ମୁଁ ଯିବି। ଏମିତି ଆମେ କଥା ହେଇଥିଲୁ। ତାପରେ ସେ ଭାଇ ଆସି ମନ୍ଦିର ଦେଖିଲେ, ମୋ କାନ୍ଧରେ ହାତ ମାରି କହିଦେଲେ, ଶ୍ରୁତି ବାବୁ ଚିନ୍ତା କରନି, ବାବା ବାବାଙ୍କ କାମ କରିନେବେ, ସେ ତାଙ୍କ କାମ କରିନେବେ। ଆଉ ତାଙ୍କ ସହଯୋଗ ଆଉ ମୋ ଗାଁ ଭାଇ ଭଉଣୀ ମଉସା ମାଉସୀଙ୍କର ସହଯୋଗରେ ଆଜି ମନ୍ଦିର ଠିଆ ହେଇଗଲା। ଆଉ ମାର୍ଚ୍ଚ 29 ତାରିଖ 2023ରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ବାବାଙ୍କର ଅନୁଭୂତି ତ ବହୁତ କିଛି ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଚାହିଁଲି ଏଠି ବସିବା ପାଇଁ, ବହୁତ ଲୋକ ମନା କଲେ ଯେ ସାଇ ମନ୍ଦିର ଜଗନ୍ନାଥ ମହାପ୍ରଭୁ ବସିପାରିବେନି, ତୁମେ ଫଟୋ ପୂଜା କରିବ। କିନ୍ତୁ ଜଣିଏ ଭକ୍ତ ମୋତେ, ଜଗନ୍ନାଥ ଭକ୍ତ କହିଥିଲେ, ଆରେ ବାପା ଏତେ ବଡ଼ ମନ୍ଦିର କରୁଛ, ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମରେ କାହିଁ ପୂଜା କରିବନି? ମୁଁ କହିଲି, ଯଦି ପ୍ରଭୁଙ୍କର ଇଚ୍ଛା ଥିବ ତାହେଲେ ଦାରୁ ବ୍ରହ୍ମରେ ମନ୍ଦିର ପ୍ରଭୁ କାହିଁକି ପୂଜା ହେବେନି? ସିଏ ଲୋକ କହିଲେ, ମୁଁ ସେ ଦାୟିତ୍ୱ ନେଉଛି, ମୁଁ ଦାରୁ ବ୍ରହ୍ମରେ ମନ୍ଦିର, ଏ ଦାରୁ ବ୍ରହ୍ମରେ ମହାପ୍ରଭୁ ତିଆରି କରୁଛି। ପ୍ରଭୁ ତିଆରି ହେଲେ, ଆସିଲେ, ସାଇ ମୁକ୍ତିଧାମ ମନ୍ଦିରରେ ବସିଲେ। ତେଣୁ ଏସବୁ ଯେତେ ଯାହା ଚମତ୍କାର ଘଟିଯାଇଛି, ଏସବୁ ବାବାଙ୍କର କରୁଣା ଆଶୀର୍ବାଦ, ତାଙ୍କରି କୃପାରୁ ଘଟିଯାଇଛି। ମୋର ଗୋଟେ ବହୁତ ବଡ଼ ଅନୁଭୂତି ହେଇଛି। ମୁଁ ଗୋଟେ ମାମୁଲି କ୍ଲର୍କ, ବଟ୍ ଲଗଭଗ କୋଟିଏ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ମୋତେ କେବେ ଭଗବାନ କଷ୍ଟ ଦେଇନାହାନ୍ତି, ନା ଶାରୀରିକ କଷ୍ଟ ନା ଅର୍ଥନୈତିକ କଷ୍ଟ। ମୋତେ ଭିକ୍ଷା ମାଗିବାକୁ ପଡ଼ିଛି, ମୁଁ ଭିକ୍ଷା ମାଗିଛି, ଲୋକ ବି ଭିକ୍ଷା ଦେଇଛନ୍ତି। କାହିଁ ନିନ୍ଦା କରିବି? ଇଏ ଭିକ୍ଷାରେ ହିଁ ମନ୍ଦିର ଠିଆ ହେଇଛି, କିନ୍ତୁ ମୋତେ କେବେ ଭଗବାନ ଦୁଃଖ କଷ୍ଟ ଦେଇନାହାନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ଦେବରାଜ ସାହୁ, ପିତା କୁଞ୍ଜ ସାହୁ, ସାକିନି ପାଞ୍ଚଗାଁ, ତିଗିରିଆ, କଟକ। ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ ସାଇବାବାଙ୍କର ପାଦ ତଳେ ପଡ଼ୁଛି ଏବଂ ମୋର 3 21/3/22ରେ ଆକୁ ଉଦ୍ଘାଟନ କଲେ ଏବଂ ଏଠାରେ ବହୁତ ଆନନ୍ଦ ପାଇଲି, ଯାହାକି ଆନନ୍ଦ ଆଜି ଭୁଲି ପାରୁନି। ନହେଲେ ମୋ 80 ବର୍ଷ 81 ବର୍ଷ ବୟସରେ ମୁଁ କେବେ ଚାଲନ୍ତି ନାହିଁ, ବୁଲନ୍ତି ନାହିଁ, କୋଠା ବୁଲନ୍ତି ନାହିଁ। ସେଇ ସାଇବାବା ମୋତେ ନେଇଛନ୍ତି ଏବଂ ମୋ ସ୍ତ୍ରୀ ଅଛି, ମୋ ପିଲାମାନେ ଅଛନ୍ତି, ସମସ୍ତେ ମୋର ସ୍ନେହ ସହାନୁଭୂତି। ମୋର ପୁଅ ସୁଚିରଞ୍ଜନ ସାହୁ ତା ଜୀବନକୁ ପ୍ରଗାଢ଼ ଚେଷ୍ଟା କରି ଏଇ ଦେଉଳଟି କରିଛନ୍ତି, କିନ୍ତୁ ସେଥିପାଇଁ ମୋ ଅନ୍ତର ସଦାବେଳେ ଠାକୁରଙ୍କୁ ଡାକେ, ତାହେଲେ ଭଗବାନ ମଙ୍ଗଳ କରନ୍ତୁ, ମୋତେ ଚଞ୍ଚଳ ନେଇଯା, ମୋ ଦରକାର ନାହିଁ। ମୋ ପୁଅମାନେ ଅଛନ୍ତି, ମୋ ପରେ ମୋ ଦୁଇ ପୁଅ ମୋତେ ଏଇ ଦେଉଳରେ ରହିବେ।
ମୋ ନାଁ ରଶ୍ମି ସାହୁ। ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କ ତ ବହୁତ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ହେଉଛି, ମୁଁ 9 ବର୍ଷ ବାବାଙ୍କୁ ପୂଜା କରିଥିଲି। ବାବା ମାନେ କେଉଁ ଦିନ ନାହିଁ ମୋତେ 4ଟା 4:30 ରାତିରେ ଉଠେଇଦେବେ, କହି ତୁ ମୋ ପୂଜା କରିବୁନୁ, ତୁ ଶୋଇଛୁ ଆଜି। ଶୀତ ହେଉ ବର୍ଷା ହେଉ, ସେ 4:30ରୁ ହିଁ ଉଠେଇବାଟା ଉଠେଇବେ। ବାବାଙ୍କୁ ମୁଁ 4 ବର୍ଷ 9 ବର୍ଷ କାଳ ପୂଜା କରିକି ଆଜି ଏଇ ମନ୍ଦିରଟି ଆମେ ସମସ୍ତେ କରିଛୁ। ଥରେ ଏମିତି ଆମେ ଶିରିଡ଼ି ଯାଉଥିଲୁ, ସେ ଜ୍ୱର ମାନେ ଟ୍ରେନରେ ଏମିତି କମ୍ପିଲା ଯେ ନାହିଁ ନଥିବା। ମୁଁ କହିଲି ବାବା ବୋଧେ ଚାହୁଁନାହାନ୍ତି ଆମେ ଶିରିଡ଼ି ଯିବା ପାଇଁ। ତାପରେ ଅଧା ରାତିରେ ଦେଖିଲି ଇଏ ରାତିରେ ଏତେ ଜ୍ୱର ଯେ, ତାପରେ ଯାଇକି କହିଲୁ ଏସି କମେଇବାକୁ, ସେ ଏସି କମେଇ ଦେଲେ। ତାପରେ ଆସିକି ସକାଳୁ ଯେତେବେଳେ ମୁଁ ଦେଖେ ତାଙ୍କ ଦେହରେ ଟୋଟାଲି ଆଉ ଜ୍ୱର ନଥିଲା। ତାପରେ ମନ୍ଦିର ଗଲୁ। ମନ୍ଦିର ଗଲା ଭିତରେ ନିମ୍ବ ଗଛ ପାଖରେ ବୁଲିଲା ବେଳକୁ ଜଣେ ବାବାଙ୍କ ଭଳିଆ ଚେହେରାରେ ଜଣେ ଆସିକି, ସମସ୍ତେ ନିମ୍ବ ପତ୍ର ପାଇଁ ବୁଲୁଛନ୍ତି, କିନ୍ତୁ ସେ ଜଣେ ବାବାଙ୍କ ଭଳିଆ ଚେହେରା ଆସିକି ମୋ ହାତକୁ ଟାଣିକି ଆଣିକି କହିଲେ ଝିଅ ନେ, ମାନେ ମୁଠେ ନିମ୍ବ ପତ୍ର ମୋତେ ସେ ଦେଲେ। ମୁଁ ତାକୁ ଧରିକି ମୋ ଦେହ ପୁରା ଥରୁଥାଏ, ଏବେ ବି କହୁଛି ମାନେ ମୋ ଦେହ ଥରୁଛି, ମାନେ କେହି ପାଉନଥାନ୍ତି। ଇଏ କହିଲେ ତୁ ଏତେ ନିମ୍ବପତ୍ର କେଉଁଠୁ ଆଣିଲୁ? ତାପରେ ସେ ଲୋକକୁ ଆମେ ଯେତେ ଆଉ ଖୋଜିଲୁ ସେ ଜାଗାରେ ଆଉ ଗୁରୁସ୍ଥାନରେ ସେ ଲୋକଙ୍କୁ ଆଉ ପାଇଲୁନୁ। ତା ପରଦିନ ସେମିତି ଯାଇଛୁ, ବୁଲୁଛୁ, ସେ ଲୋକଟି ସେଇଠି ଯେଉଁଠି ଝୁଣା ଧୂପକାଠି ଦିଆଯାଏ ସେଇଠି ସେ ଲୋକ ବସିଛି। ଆଉ ମୁଁ ଆଙ୍କୁ କହୁଛି ତମେ ଦେଖୁଛ ନା ନାଇଁ ତ କେହି ବସିନାହାନ୍ତି ସେଇଠି। ମୁଁ କହିଲି ଦେଖ ସେଇଠି ଜଣେ ଲୋକ ବସିଛି ଧଳା ହେଇକି, ଆଉ ମୋତେ ଡର ଲାଗୁଛି ସେଠିକି ଯିବା ପାଇଁ। ତାପରେ ଯେତେବେଳକୁ ଯାଏ ସେ ମୋତେ ବସେଇଲେ, ପୁଣି ସେଇ ନିମ୍ବପତ୍ର ମୋତେ ଦେଲେ। ଦୁଇ ଜଣ ଯାକ ଆମେ ବସିଛୁ, କିନ୍ତୁ ତାଙ୍କୁ ଦେଇନାହାନ୍ତି, ମୋତେ ଦେଲେ ନିମ୍ବପତ୍ର। କହିଲେ ଝିଅ ତୁ ଏଇ ନିମ୍ବପତ୍ର ନେ, ଆଉ ତୁ ବାବାଙ୍କୁ ପୂଜା କରୁଛୁ ଯେଉଁ ଏଇ ପତ୍ର ଜରିରେ ରଖିକି ତାକୁ ସବୁବେଳେ ପାଇବୁ, ଆଉ ବାବାଙ୍କ ପାଖରେ ରଖିକି ତାକୁ ହିଁ ପୂଜା କରୁଥିବୁ। ଆଜି ଯାଏଁ ବି ସେ ନିମ୍ବପତ୍ର ମୋ ପାଖରେ ଅଛି। ଯେତେବେଳେ ଦେହ ପାହା ଯାହା ହୁଏ ସେଇ ଲିମ୍ବପତ୍ର ପାଇକି ଆଜି ଆମେ ବାବାଙ୍କୁ ପୂଜା କଲା ଦିନଠୁ ମୋର ଦେହ ପା କି ଆଙ୍କର ଏମିତି ଜ୍ୱର ଏମିତି ହୁଏ, କିନ୍ତୁ ଦେହ ସିରିୟସ୍ ଆମ ପାଖରେ କିଛି ହେବାର ନାହିଁ। ଆଉ ସେଇ ଲିମ୍ବପତ୍ର ପାଇକି ହିଁ ଆମ ଦେହ ସବୁବେଳେ ସୁସ୍ଥ ରହୁଛି।
ମୋ ନାଁ ନିର୍ମଳା ପଣ୍ଡା। ମୁଁ 5 ମାସ ହେଲା ଆସି ବାବାଙ୍କ ସେବା କରୁଛି। ସକାଳୁ ରୋଷେଇବାସ କରିକି ବାବାଙ୍କୁ ଖାଇବାକୁ ଦେଉଛି, ଆଉ ବାବାଙ୍କ ସେବା କରୁଛି। ଆଉ କ'ଣ ଆଉ କହିବି? ଆଉ ମୋ ଦୁଃଖ ବହୁତ ଇଏ, ମୋର ପୁଅଟି 18 ବର୍ଷର ହେଇଥିଲା, ମରିଗଲା। ମୁଁ ବାବାଙ୍କୁ ମୋ ପୁଅ ବୋଲି ଭାବିକି ମୁଁ ତାଙ୍କ ଜଞ୍ଜାଳ କରୁଛି ଆସିକି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ବାବାଙ୍କ ବିଷୟରେ ବା କ'ଣ କହିବି? ବାବା ତ ଆଦି, ସେ ଅନ୍ତ। ତାଙ୍କ ବିଷୟରେ ଯେତେ ବି ଯାହା କହିଲେ କିଛି ବି ସରିବନି।
ବାବା ମୋର ଆଜି ପର୍ଯ୍ୟନ୍ତ ମୋର ମୁଁ ଯାହା ବି ଚାହିଁଛି, ଯାହା ବି ଭାବିଛି, ବାବା ସବୁଥିରେ ହିଁ ମୋର ସାହାଯ୍ୟ, ମୋ ପାଖାପାଖି ସଦା ସର୍ବଦା। ଏମିତି ମୋ ପରିବାରରେ ବି ହିଁ ବାବା ଯେଉଁ ଯେକୌଣସି ଯେଉଁ ଜିନିଷଟେ ଗୋଟେ ହଜିଗଲେ ବି, ମାନେ ସେ ଜିନିଷଟା ବହୁତ ଆମେ ଖୋଜା ଖୋଜି ସବୁ କରିଥାଉ, କିନ୍ତୁ ବାବାଙ୍କ ନାଁ ଧରିଥାଉ। ମୁଁ ମନେ ମନେ ଭାବୁଥିବି, ବାବା ମୁଁ ହଜେଇ ଦେଇଛି ଏ ଜିନିଷଟା, କେମିତି ସେ ଜିନିଷଟା ମୁଁ ପାଇବି? ବାବା କହିବେ, ବ୍ୟସ୍ତ ହନି, ମୁଁ ସେ ଜିନିଷଟା ହେଇଠି ଅଛି, ତୁ ହେଇଠି ଖୋଜେ। ସେଇଠି ହିଁ ସାଙ୍ଗେ ସାଙ୍ଗେ ମୁଁ ସେ ଜିନିଷ ପାଇବି। ଏମିତି ମୋର ଜବ୍ କରିବାରେ ମୁଁ ଫର୍ମ ପକାଇଥିଲି, ସବୁଥିରେ ସିଲେକ୍ଟ ହେଇଥିଲି। ଲାଷ୍ଟକୁ ଯେଉଁ ଯାହା ଦୋକାନରେ ହିଁ ପକାଇଥିଲି, ସେ କିଛିଟା ତ୍ରୁଟି ଲାଗି, ମାନେ ମୁଁ ଗ୍ରାଜୁଏସନ୍ କରିଛି, ସେ ସେଇଟାକୁ ମାନେ ଦଶମ ବୋଲି ମୋ ପଢ଼ା ମୁଁ ପଢ଼ିଛି ବୋଲି ଦଶମରେ ହିଁ ପକାଇଛନ୍ତି। ମାନେ ମନ ଦୁଃଖ ହେଇଗଲା ଯେତେବେଳେ ଶୁଣିଲି। ଯେତେବେଳେ କଲେକ୍ଟର ସାର୍ ଆସିଥିଲେ ହିସାବ ହେରିକା କରିବା ପାଇଁ, ଦେଖିଲେ ମୋର କ୍ୱାଲିଫିକେସନ୍ କ'ଣ ଅଛି, ଦେଖିଲା ଆସିକି ମୋର ମାନେ ମୁଁ ପଢ଼ିଛି 10th ପଢ଼ିଛି ବୋଲି ଶୋ କରୁଛି। ମାନେ ମନ ଦୁଃଖ ହେଲା, ଆସିଲି, ବହୁତ କାନ୍ଦିଲି, ମୋ ପରିବାର ବି ବହୁତ କାନ୍ଦିଲେ। କିନ୍ତୁ ବାବା ଏମିତି ଚମତ୍କାର କଲେ, ଏଇ କେସ୍ଟା ଘୁଞ୍ଚିଗଲା ବି, ମାନେ ମୋର ଲାଗି ଘୁଞ୍ଚିଗଲା, କିନ୍ତୁ ଚମତ୍କାର ହେଲା, ଲିଷ୍ଟ ଆସିଲା। ଆମର ଯିଏ ସରପଞ୍ଚ ସିଏ ମୋତେ ଫୋନ୍ କଲେ କି ତମେ ହିଁ ସିଲେକ୍ଟ ହେଇଛ ତମର। ମୁଁ ପୁରା ଆଶ୍ଚର୍ଯ୍ୟ, କାରଣ ଯେଉଁଥିରେ ମୁଁ ଗ୍ରାଜୁଏସନରେ ମାନେ ଏଇଟା ମୋର କ୍ୱାଲିଟି ଅନୁସାରେ ପାଇବା କଥା, ମୁଁ ସେଇଟା ପାଇ ହିଁ ନଥିଲି, କାରଣ ତ୍ରୁଟି ଲାଗି ମୋର ଇଏ ହେଇଥିଲା। ବାବା ଏମିତି ମୋର ସବୁ କାମରେ ହିଁ, ଯେଉଁଥିରେ ବି, ଆଜି ଏଠି ବୋଲି ନୁହଁ, ମୁଁ ତିଗିରିଆ ସାଇ ମନ୍ଦିର ବି ସବୁ ଗୁରୁବାରରେ ଯାଏ। ସେ ବର୍ଷା ହଉ ଖରା ହଉ, ନିଜେ ସାଇକେଲ ନେଇକି ମୁଁ ନିଜେ ହିଁ ଯାଏ। ଆଜି ସେ ଏଇଠି ଆମ ପାଞ୍ଚ ଗାଁରେ ମନ୍ଦିର ହେଇଥିବାରୁ ମୁଁ ବହୁତ ଖୁସି। ସବୁ ଗୁରୁବାରରେ ବି ମୋର ଯେତେ ବି ପ୍ରୋବ୍ଲେମ୍ ଥାଉ, ମୁଁ ସବୁବେଳେ ମାନେ ଯେଉଁ ପ୍ରୋବ୍ଲେମ୍ ଥାଉ, ବାବାଙ୍କ ନାଁ ଧରିକି ସବୁଥିରୁ ମାନେ ଇଏ ହେଇ ମୁଁ ଏଠି ମନ୍ଦିରରେ ହିଁ ପହଞ୍ଚେ। ଆଜି ବି ମୋର ଆସିବାର ଯୋଗ ନଥିଲା। ମୁଁ ଏବେ ତିଗିରିଆ ବାହାରିଥିଲି ବ୍ୟାଙ୍କ ଯିବି ବୋଲି, କିନ୍ତୁ ଏମିତି ଯୋଗ ହେଲା କି କ'ଣ ଗୋଟେ ବାବାଙ୍କ ମନ୍ଦିରରେ ହେଉଛି, ଚାଲ ଟିକେ ଯିବା, ବାବାଙ୍କୁ ଦର୍ଶନ କରିଦେବା। ଆସିଲା ଆସିକି ଏତେ ସବୁ ଇଏ ଆୟୋଜନ ହିଁ ହେଉଛି।
ମୋ ନାଁ ପିଙ୍କି ବେହେରା, ବାପାଙ୍କ ନାଁ ଆକୁଳ ବେହେରା, ଗୋଡ଼ଝରିଆ। ମୁଁ ପ୍ରତ୍ୟେକ ଦିନ ତ ସାଇ ମନ୍ଦିର ଆସିପାରେନି, କାରଣ ଘରେ କାମ ଥାଏ। ବୋଉ ପାରାଲିସିସ୍ ଲୋକ, ଉଠି ବସିପାରେନି। ବାବାଙ୍କର ବୋଉ ବି ଗୋଟେ ଜବ୍ରେ ଥିଲା ଅଙ୍ଗନବାଡ଼ିରେ, ତାର ପାରାଲିସିସ୍ ହେଲା ପରେ ମୁଁ ବାବାଙ୍କର ମାନସିକ ରଖିକି ତାଙ୍କୁ 5 ବେଳି ଗୁରୁବାର ବ୍ରତ କଲି। ତ ତିଗିରିଆ ଯାଏ ସାଇ ମନ୍ଦିର। ଏଠି ପାଞ୍ଚ ଗାଁରେ ହେଲା ଦିନଠୁ ମାନେ ବହୁତ ମାନେ ବାବାଙ୍କୁ ଆସିକି ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ଟାଇମ୍ ବି ହୁଏନି। କିନ୍ତୁ ଘରେ ବାବାଙ୍କୁ ରଖିକି ପୂଜା କରେ, ବାବାଙ୍କୁ ଭୋଗ ଲଗାଏ। ଆଉ ଯେତେବେଳେ ବି ଟାଇମ୍ ନଥାଏ, ମୁଁ ଘରେ ଭାଉଜ ହେରିକା ପୂଜା କରନ୍ତି। ଆଉ କ'ଣ ବାବାଙ୍କ ବିଷୟରେ କହିବି? ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତାଙ୍କ ବିଷୟରେ ବି କହିଲେ କିଛି କମ୍ ବି ହେବନି। ମୁଁ ନିଜେ ଗୋଟେ କଥା କହୁଛି। ଆମ ଘରେ ସେମିତି ଜାଗା ବିକା ହେଇଥିଲା, ଗୋଟେ ପଇସା ମାନେ 20-30 ହଜାର ଟଙ୍କା ଗୋଟେ ରଖା ହେଇଥିଲା। ମାନେ ଆମ ପୁରୁଣା ଘର ଥିଲା ତ, ସେଠି ବୋଉ ଥୋଇ ଦେଇଥିଲା ପଇସାଟା। କେଉଁଠି ଥୋଇ ଦେଇଥିଲା ବୋଲି ତାର ମନେ ନଥିଲା। ଘରେ ପାଟିତୁଣ୍ଡ ଖୋଜାଖୋଜି ହେଲା ପରେ ମାନେ ସେଇ ପଇସାଟା ପାଇଲୁନି। କଷିକି 2-3 ଦିନ ଯାକେ ଖୋଜିଲୁ। ତାପରେ ସେଇଠୁ 3-4 ଦିନ ଗଲା, ବାବାଙ୍କୁ ଏକା ଡାକିଲି, ବାବା ଯେଉଁ ବାଟେ ହେଲେ ପଇସାଟା ଆମକୁ ମିଳିଯାଉ, ଆମେ ମାନେ ପଇସା ଆଣିକି ସୁଝିବୁ ନା ଲୋକଙ୍କର। ତ ଯେଉଁ ଖୋଜିଲୁ ପଇସାଟା ପାଇଲୁନି। ତାପରେ ମୁଁ ବାବାଙ୍କୁ ଡାକିକି ତିଗିରିଆରେ ଯେଉଁଦିନ ବି ଭୋଗ ଲଗେଇକି ବାବାଙ୍କୁ ଦୀପ ଜାଳିକି କହିକି ଗଲି, ମୁଁ ତା ପରଦିନ ହିଁ ପଇସା ପାଇଛି। ସେ ପଇସା ଯେମିତି କିଏ ରଖିଦେଲା ଭଳିଆ, ଆମର ଗୋଟେ ଆଲେଣା ଥିଲା, ତା ତଳେ ଗୋଟେ ଯେଉଁ ଡ୍ର ଥାଏ ଆଲେଣାର, ସେଇ ଭିତରେ ଗୋଟେ ଡ୍ରେସ୍ ଦେହରେ ବଣ୍ଡିଲାରେ ସେମିତି ପଇସାଟା ଗୁରା ହେଇକି ରଖା ହେଇଥିଲା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ନରେଶ କୁମାର ମହାପାତ୍ର। ଏମିତି ଆଜ୍ଞା 1970 ମସିହା କଥା, ମୁଁ ବହୁତ ଅକ୍ୱାର୍ଡ଼ ଫେସ୍ କରୁଥାଏ, ବହୁତ କଷ୍ଟରେ ଥାଏ। ମୋତେ କହିଲେ, ଆମେ ସ୍ୱାମୀ ସ୍ତ୍ରୀ ବସିଥାଉ, କହିଲେ ତୁ ବାବାଙ୍କ ବ୍ରତ କର। ମୁଁ ଆଜ୍ଞା ବାବାଙ୍କ ବ୍ରତ ସେଇ ଦିନଠୁ କଲୁ। ଆଉ ବାବାଙ୍କର ସଚରିତ୍ର ବହି ଗୋଟେ ଆଣିକି ଦେଲେ, କହିଲେ ଏଇଟାକୁ ସବୁଦିନ ସ୍ୱାମୀ ସ୍ତ୍ରୀ ତୁମେ ପାଠ କର। ମୋତେ ଆଜ୍ଞା ସମୟ ହୁଏନି, ମୁଁ ସାଧାରଣ ଟ୍ୟୁସନ୍ ଟିକେ କରୁଛି। 2 3ଟା ଟ୍ୟୁସନ୍ କଲା ଭିତରେ ମୋ ସ୍ତ୍ରୀ ସବୁଦିନ ଘରେ ପାଠ କଲା। ତା ଭିତରେ ଆମ ବାପା ଚାଲିଗଲେ। ଚାଲିଗଲା ପରେ ମୁଁ ପୁଣି ପଚାରିଲି, ମୁଁ କହିଲି ଆଉ କ'ଣ କରିବି? ନା ନାଇଁ, ତୁ ବାବାଙ୍କ ଯେମିତି କାମ କରୁଛୁ ସେମିତି କର।
ବାବାଙ୍କ ପାଖରେ ମନ ଦେ। ମୁଁ 2017 ମସିହାରୁ ଆଜି ପର୍ଯ୍ୟନ୍ତ, 2023 ସରିଲା, ସେଇଦିନଠୁ ବାବାଙ୍କ ବ୍ରତ ଆମେ କରିଛୁ, 5 ପାଳି କରିଛୁ, 9 ଯେଉଁ 9 ପାଳି କରିଛୁ। ପୁଣି ଏବେ ବି ଆଜି ହେଉଛି ମୋର ଶେଷ 5 ପାଳି ବ୍ରତ ଘରେ ଆମର କରୁଛନ୍ତି। ଆମେ ସେଇ ଦିନଠାରୁ ପ୍ରତି ବର୍ଷ ସାରା ଗୁରୁବାର ଆମେ ଅରୁଆ ପାଳନ କରୁଛୁ। ଆଉ ଗୋଟିଏ କଥା, ଆଉ ସେଇ ଦିନଠୁ ବାବାଙ୍କର କ'ଣ ଆଶୀର୍ବାଦ ମୁଁ ପାଇଛି ସେ ବାବା ହିଁ ଜାଣିଥିବେ। ସେଇଦିନଠୁ ମୁଁ ଆଉ ପଛକୁ ଫେରିନି। ତାଙ୍କରି ଆଶୀର୍ବାଦରୁ ଯାହା କିଛି ମୋର ଅସୁବିଧା ଥିଲା ପ୍ରାୟ ଦୂର ହୋଇଯାଇଛି। ଆଉ ଯାହା ବି ଆଜି ଚାଲିଛି ସେ ବାବାଙ୍କ ଆଶୀର୍ବାଦ ଦ୍ୱାରା ଚାଲିଛି। ଏବଂ ଗୋଟେ ଛୋଟିଆ ଅନୁଭୂତି, ମୋର ଗୋଟେ ଜିନିଷଟେ ହଜିଗଲା, ମୁଁ ଆଉ ପାଇଲିନି। ସେଇଠି ଦେଖୁଛି, ସେଇଠି ପୁରା ପାଇଲିନି। ମୁଁ ଲାଷ୍ଟକୁ କହିଲି ବାବା, ମୁଁ ଯଦି ସେ ଜିନିଷ ନ ପାଇବି ଘରକୁ ଗଲେ ନା ମୁଁ ଗାଳି ଶୁଣିବି, କାରଣ ସମସ୍ତେ ଗାଳି ଦେବେ ମୋତେ। ମୁଁ କହିଲି ଯଦି ମୁଁ ସେ ଜିନିଷ ନ ପାଇବି ତାହେଲେ ତୋ ଦୁଆରକୁ ମୁଁ କେବେ ବି ଯିବିନି। ରିସେଣ୍ଟ ଏଇ ଆପଣଙ୍କର ଏଇ 20-25 ଦିନ ତଳର କଥା କହୁଛି। ଯଦି ତୁ ମୋତେ ସେ ଜିନିଷ ମୁଁ ନ ପାଇବି ତାହେଲେ ମୁଁ ତୋ ଦୁଆରକୁ ମାନେ ଦୁଆର ସୀମା ମାଡ଼ିବିନି, ତୋ ମନ୍ଦିରକୁ ଯିବିନି। ସେଠୁ ଏମିତି ହେଲା ଭିତରେ ମୁଁ ସେଇଠି ଦେଖୁଛି, ସେଇଠି ଖୋଜୁଛି, ହେଉନି ହେଉନି। କହିଲି ପ୍ରଭୁ ଏଇଟା କ'ଣ ଠିକ୍, ଏଇଟା କ'ଣ ତୋ ଆଶୀର୍ବାଦ? ମୁଁ କହିକି 2 ଷ୍ଟେପ୍ ଆଗକୁ ଯାଇଛି, ଗଲା ବେଳକୁ ମୁଁ ସେ ଜିନିଷ ଥୁଆ ହେଇଛି ମୋର, କିନ୍ତୁ ସେଇଠି 50 ଥର ଖୋଜିଛି, ମୁଁ ପାଇନି, ପାଇଲି। ଯାହା ହେଉ ଆଜି ଆମ ଗାଁର ଯେଉଁ ପ୍ରତିଷ୍ଠା ମନ୍ଦିର ବାବାଙ୍କର ଅଛନ୍ତି, ମୁନା ଭାଇ ଯେଉଁ ଭଳିଆ କାର୍ଯ୍ୟ କରିଛନ୍ତି, ଆମ ଗାଁ ଲୋକଙ୍କର ସମସ୍ତ ସାହାଯ୍ୟ ସହଯୋଗ ନେଇକି, ତାହା କହିବା ଅତୁଳନୀୟ। ଏଭଳିଆ ମାନେ ଦାନବ୍ୟ ବ୍ୟକ୍ତି ବା ଦାତବ୍ୟ ବ୍ୟକ୍ତି, ଏଭଳିଆ ଡେଡିକେଟେଡ଼ ମାନେ ଯେଉଁ ଠାକୁରଙ୍କ ବାବାଙ୍କ ଆଶୀର୍ବାଦ ସେ ଏମିତି ପାଇଛନ୍ତି, ଆଉ ତାଙ୍କ ପ୍ରେରଣା ଆମକୁ ସମସ୍ତେ ସେ ଦେଇଛନ୍ତି। ମୁନା ଭାଇ, ଆଉ ମୁନା ଭାଇ କହିଛନ୍ତି ଯେ ବାବୁରେ ସବୁଦିନ ବାବାଙ୍କ ପାଇଁ ଯଦି ଗୋଟିଏ ଗୋଟିଏ ମାଳ। ମୁଁ କହିଲି ଆଜ୍ଞା ଯଦି ବାବାଙ୍କ ଆଶୀର୍ବାଦ ଥିବ ତାହେଲେ ସିଏ ମାଳ କୁଆଡ଼ୁ ଆସିବ କ'ଣ ହେବ ମୁଁ ଜାଣିନି, ଯଦି ବାବା ଦେବେ ତାହେଲେ ମୁଁ ବାବାଙ୍କ ସେବାରେ ନିୟୋଜିତ ହୋଇପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ସେଇଦିନଠୁ ଆମ ଘରେ ମୋ ସ୍ତ୍ରୀ, ମୋ ପିଲାମାନେ, ମୋ ଝିଅ ସମସ୍ତେ ମାଳ ଗୋଟିଏ ଗୋଟିଏ, ସେ ପ୍ରଭୁ କୁଆଡ଼େ ଦେଉଛନ୍ତି ଫୁଲ, କ'ଣ କରୁଛନ୍ତି ସିଏ ଜାଣିଥିବେ। ତେଣୁକରି ବାବାଙ୍କ ସେବାରେ ଆମ ପରିବାର ଆମେ ନିୟୋଜିତ ଅଛୁ ଏବଂ ବାବାଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛୁ।
ମୋ ନାଁ ଶ୍ରୀ ଗୋପବନ୍ଧୁ ସାହୁ, ବାପାଙ୍କ ନାଁ ବିଶ୍ୱନାଥ ସାହୁ, ବୋଉ ନାଁ କାଳିକା ସାହୁ, ମିସେସ୍ ନାଁ ଲତା ସାହୁ। ମୁଁ ବାବାଙ୍କ ବିଷୟରେ ବୁଝି ଯେତିକି ହେତେ ବି ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ଜାଣିଲି ମୋତେ ମୁନା ହେଇ ଶିରିଡ଼ି ନେଇକି ଯେତେବେଳେ ଗଲେ ବୁଝି 4-5 ବର୍ଷ ତଳେ, ମୋର ଶିରିଡ଼ିରେ ବୁଝି ମୋତେ ବାବା ଶୁଆଇ ଦେଲେନି। ମୁଁ ପ୍ରାୟ 3 ଦିନ ରହିଛି। ସେଇ 3 ଦିନ ଭିତରେ ମୁଁ ପ୍ରାୟ 12-13 ଥର ଖଣ୍ଡେ ବାବାଙ୍କ ପାଖକୁ ରାତି 12ଟାରେ ଯାଇଛି, ତାଙ୍କର ସବୁ ସ୍ନାନ ଦେଖିଛି, ସବୁ ଆଳତି ବି ଇଏ କରିଛି। ମୁଁ ଲୁଚି ଲୁଚି ପଳାଏ, ଏମାନେ ସବୁ ପଛରେ ଶୋଇଥାନ୍ତି, ମୋତେ ତ କିନ୍ତୁ ରାତି ଆଉ ମୋତେ ରାତି ଯାକ ଶୁଆଇ ଦେଲେନି। ଯେତେବେଳେ ନ ଶୁଆଇ ଦେଲେ, ତାପରେ ମୁଁ ଯେତେବେଳେ ସବୁବେଳେ ବାବାଙ୍କ ସାଙ୍ଗରେ ବୁଲାବୁଲି ସବୁ ସେଠି ଯାଇକି ଲିମ୍ବପତ୍ର କେହି ପାଇବେନି, ମୁଁ ବି ଲିମ୍ବପତ୍ର ଧରିକି ଇଏ କରିକି ଆସିବି। ତାପରେ ଯେତେବେଳେ ଆସି ସାରିଲା ପରେ ଏଠି ମୁନା ହେଇ ମୋତେ କହିଲେ ଆରେ ଗୋଟେ ମନ୍ଦିର କରିବା। ମୋତେ ବି ବାବାଙ୍କ ବିଷୟରେ ସେତେବେଳେ ଯେତିକି ଧାରଣା ନଥିଲା, ମୁଁ ଶିରିଡ଼ି ଗଲା ପରେ ଯେତିକି ମୋର ଧାରଣା ହେଇଗଲା, ତାର ମୁଁ ସବୁ ବିଷୟରେ ମୁଁ କହିଲି ମୁନା ଭାଇ ତୁମେ ଯାହା କହିବ ମୁଁ ସେଥିରେ ମୋର ଯାହା ମୋ ଦ୍ୱାରା ସେବା ହେବ, ମୁଁ ଯେତିକି ହଉ ପଛକେ ଗୁଣ୍ଡୁଚି ମୂଷା ଭାବିକି ବି ମୁଁ ବାବାଙ୍କର ଆସିକି ଏଠି କାମ କରିବି। ଯେ ବର୍ତ୍ତମାନ ଯେତିକି ପ୍ରାୟ ପ୍ରତିଷ୍ଠା ଆମର ହେଇଥିଲା ମାର୍ଚ୍ଚ 29 ତାରିଖରେ ହେଇଥିଲା ବୁଝି, ମାର୍ଚ୍ଚ 29ରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଯେତିକି ସିଏ ମୋତେ ଯେଉଁ ଛୋଟିଆ ଦାୟିତ୍ୱ ଦିଅନ୍ତି ମୁଁ ସେ ଦାୟିତ୍ୱ ତୁଲାଏ। ପ୍ରତି ଗୁରୁବାର ବି ଆମର ବାବାଙ୍କର ସବୁବେଳେ ବୁଝି କ୍ଷୀରି ଭୋଗଟା ହୁଏ, ମୁଁ ସେଇ ଦାୟିତ୍ୱଟା ବି କ୍ଷୀରି ଭୋଗଟି ନେଇଛି। ପ୍ରତ୍ୟେକ ଦିନ ବି ଯାହା ହେଲେ ବି ମୁଁ ଯେତେବେଳେ ହେଲେ ସକାଳେ ଆସେ, ନହେଲେ ଦ୍ୱିପହରେ ଆସେ, ସନ୍ଧ୍ୟାବେଳେ ଆସେ, ଯେତେବେଳେ ବି ଅସୁବିଧା ସୁବିଧା ନ ଆସିପାରେ ମୋ ମନଟା ବି ଦୁଃଖ ହୁଏ। ଏଣୁ ବାବାଙ୍କ ପ୍ରତି ମୋର ଗୋଟେ ଅଲଗା ଯେ ହେଇଯାଇଛି, ଯେ କି ମୁଁ ତାଙ୍କୁ ବୁଝି ଦର୍ଶନ ନ କଲେ ମୋତେ ଭଲ ଲାଗୁନି। କ'ଣ ପାଇଁ ନା ଶିରିଡ଼ିରେ ଯେଉଁ ବାବା ଥିଲେ ବୁଝି, ଆଜି ପାଞ୍ଚ ଗାଁରେ ବି ସେଇ ବାବା ଅଛନ୍ତି ବୋଲି ବୁଝି ମୋତେ ସବୁବେଳେ ଲାଗେ ବୁଝି। ଜୟ ସାଇରାମ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ପବିତ୍ର ପ୍ରଧାନ। ମୁଁ ଏ ସାଇ ମନ୍ଦିରରେ ସେବା ପାଇବାର ସୁଯୋଗ ପାଇଛି। ଆମର ମୁନା ଦାଦା ପାଞ୍ଚ ଗାଁର ମନ୍ଦିର ଯିଏ କରିଛନ୍ତି, ମୋତେ ସେ ସେବା ପାଇବା କରିବାକୁ ସୁଯୋଗ ଦେଇଛନ୍ତି। ମୁଁ ତ ବାବାଙ୍କର ବିଷୟରେ କିଛି ଜାଣିନଥିଲି, ଅଳ୍ପ କିଛି ବାବାଙ୍କର ଟିକେ ଭଲ ପାଇବା ଥିଲା। ଯେଉଁଦିନଠୁ ମୁନା ଦାଦା ମୋତେ ଏ ବାବାଙ୍କର ଭଲ ପାଇବା ମୋତେ ଅନୁମତି ଦେଲେ, ମୋର ଟିକେ ବାବାଙ୍କ ପ୍ରତି ବଢ଼ିଗଲା। ବାବାଙ୍କ ସେବା କରିବାର ଟିକେ ସୁଯୋଗ ପାଇଲି। ଆଉ ଆଜ୍ଞା, ମୁଁ ତ ଗୋଟେ ଛୋଟ ଗାଡ଼ି କରିଛି, ସେ ଗାଡ଼ିରୁ ଆଜ୍ଞା ମୁଁ ଘର ଚଳାଉଛି। ଝିଅ ବାହାଘର ହେଇଗଲା, ମା ଚାଲିଗଲେ, ମୁଁ ଟିକେ ବହୁତ ପଇସା ପତ୍ର ଟିକେ ଅସୁବିଧା ହେଇଗଲା। ମୁଁ ସଦାବେଳେ ମୁନା ଦାଦା ମୋତେ ଫୋନ୍ କରନ୍ତି, କବିରେ ଟିକେ ମନ୍ଦିର ଟିକେ ଯା। ମୁଁ ସଦାବେଳେ ଟିକେ ବିରକ୍ତି ଆସିଗଲା, ପଇସା ପତ୍ର ଟିକେ ମୋର ଟେନସନ୍ ଆସିଗଲା, ପଇସା ପତ୍ର ଟିକେ କରଜିଆ ହେଇଗଲି, ଏମିତି ବଡ଼ କରିଦେଲି ପଇସା ପତ୍ର ଟିକେ। ହେଠୁ ଏମିତି ବାବାଙ୍କ ସଦାବେଳେ ଡାକିଲି, କହିଲି ପ୍ରଭୁ ସାଇନାଥ, ମୋତେ ମୁଁ ତ ରାତି ପାଇଲେ ମୋତେ ନିଦ ହେଉନି, ଆପଣଙ୍କ ପାଖକୁ ଯାଉଛି, ଟିକେ ସେବା କରୁଛି ସବୁଥିରେ ଟିକେ ଯାହା ଯେମିତି ମୁଁ ଇଏ ହେଉଛି, ମୋତେ ଟିକେ ପ୍ରଭୁ ମୋତେ କର୍ମ ଦିଅ। ମୋର କିଛି ଟଙ୍କା ପଇସା ମୁଁ ମାଗୁନି, ମୋତେ କର୍ମ ଦିଅ, ମୋ ଘର ଚଳିବ କେମିତି, ଆଉ କେମିତି ମୁଁ କେମିତି ଟିକେ ଭଲରେ ମୋ ପିଲା ଛୁଆଙ୍କୁ ଚଳେଇକି କେମିତି ଗାଡ଼ି ମଟର କିସ୍ତି ଦେବି, ଏଗୁଡ଼ା ମୁଁ ସଦାବେଳେ ବାବାଙ୍କୁ ଡାକେ। ହଁ, ସେଇଦିନଠୁ ଆଜ୍ଞା ମୁଁ ବହୁତ ଅନୁଭୂତି କରୁଛି। ମୋତେ ଏଇ 3 ମାସ ହେଲା ମୁଁ ସଦାବେଳେ ଡାକିଲି, 3 ମାସ ହେଲା ଆଜ୍ଞା ମୁଁ ଗାଧେଇନି ବି। ମୁଁ ଏଇ 2 ମାସ 2.5 ମାସରେ ଗାଧେଇନି 5-6 ଦିନ। ଏମିତି ବାବା ମୋତେ କର୍ମ ଦେଉଛନ୍ତି ଯେ ହେଲା। ଆଉ ବି ମନ୍ଦିରକୁ ଟିକେ ଆସିବାକୁ ମୋତେ ମୁନାଦା କହୁଛନ୍ତି। ମୁନାଦା ବି ମୋତେ ବହୁତ ଥର ମୋତେ ଖରାପ ଭାବିଛନ୍ତି, ନା ତୋର କ'ଣ ଏତେ ଗାଡ଼ି ଭଡ଼ା ଏମିତି ପଡ଼ିଯାଉଛି, ତୁ ଟିକେ ମନ୍ଦିରକୁ ଆସିବାକୁ। ଆଉ ମୋର ଆଜ୍ଞା ମୁଁ ଏତିକି କହୁଛି, ବାବାଙ୍କୁ ବହୁତ ମାନେ ବାବାଙ୍କ ପ୍ରତି ମୋର ଏମିତି କ'ଣ ହେଲା, ମୋ ଦେହ ମୁଣ୍ଡ କହିବାକୁ ମାନେ ମୋ ଦେହ ମୁଣ୍ଡ ଥରି ଯାଉଛି ବାବାଙ୍କ ବିଷୟରେ ଗଲେ। ବାବା ମୋତେ ବହୁତ ମାନେ ଏମିତି କର୍ମ ଦେଇଛନ୍ତି, ବାବାଙ୍କ ସେବା କରିବାକୁ ମୋତେ ଟିକେ ବି ଆଉ ଇଏ ହେଉନି। ଓମ୍ ସାଇରାମ।
ମୋ ନାଁ ଅଭୟ ମଲ୍ଲିକ, ବାପାଙ୍କ ନାଁ ସୁଦାମ ମଲ୍ଲିକ, ବୋଉଙ୍କ ନାଁ ସୁକାନ୍ତି ମଲ୍ଲିକ, ଘର ପାଞ୍ଚଗାଁ। ମୁଁ ଏଇ ସାଇବାବାଙ୍କ ମନ୍ଦିର ପାଖରେ ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଦେଇଛି। ବାବାଙ୍କ କରୁଣାରୁ ଦୋକାନଟି ମୋର ଭଲରେ ଚାଲିଛି। ଏବେ ଦିନେ ମୁଁ ତ ସବୁଦିନ ଠାକୁର ପୂଜା କରି ମନ୍ଦିର ଆସେ। ମନ୍ଦିର ନ ଆସିଲେ ମୋତେ ଟିକେ ଭଲ ଲାଗେନି। ଏବେ 7-8 ଦିନ ତଳେ ଆସିବା ପରେ ପଛକରେ ଦେଖିଲି ଗୋଟେ 4-5 ହାତର ଗୋଟେ କଳା ସାପଟେ। ଭାଇନା ଦେଖିଲେ, ମୋତେ ଡାକିଲେ। ମୁଁ ଦେଖିଲି ସାପଟା, ମୁଁ ଭାବିଲି ନାଗ ସାପ ବୋଲି। ଗୋଟାଏ ପଥର ମାରିଲି, ବାଜିଲାନି। ଆଉ ଗୋଟାଏ ପଥର ନେଲା ବେଳକୁ ସେ ମାନେ ଆଉ ଦେଖାଗଲେନି। ମୁଁ ମାନେ ସେ ଦେଖିକି ଏବେ ବି ମୋତେ ନନା ଆଜି ସେ କଥା ମୋତେ କହିବାରୁ, ସେ ଗୋଟେ ଭଉଣୀ ଆମର କିଏ ସ୍ୱପ୍ନ ଦେଖିଥିଲେ, ସିଏ ମୁଁ ଶୁଣିବାରୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଜାଣିପାରିଲି ବି ସାଇବାବା। ମୁଁ ସାଙ୍ଗେ ସାଙ୍ଗେ କହିଲି, ପ୍ରଭୁ ମୋର ଭୁଲ ହେଇଯାଇଛି।
ଆଜ୍ଞା, ଠାକୁରଙ୍କର ବହୁତ କରୁଣା। ମୁଁ ଦିନେ ବହୁତ ଟେନସନ୍ ଥାଏ। ଆମର ଏଠି ଗୋଟେ ବାଳମୁକୁନ୍ଦ ମନ୍ଦିର ଅଛି। ଯେତେବେଳେ ଯିଏ ଟେନସନ୍ ଥାଏ, ସେଇ ଜାଗାରେ ବସିଲେ ଠାକୁରଙ୍କର। ନରି ଭାଇ ଦିନେ କହିଲେ ଭାଇ ଏଠି ଆସ ଯିବା, ଆମର ସାଇ ମନ୍ଦିର ଜଣେ ଅଛି, ସେଇଠି ଯିବା, ଟିକେ ଇଏ ହେଉଛି ଦର୍ଶନ କରିବା, ସେଇଠି ଆସନ୍ତୁ। ତାପରେ ମୋର ଗୋଟେ ଗୋଡ଼ ଟିକେ ଖରାପ ଥିଲା, ସେ ମୋତେ ଗୋଟେ ବିଭୂତି ଡାକିକି ଦେଲେ। ବିଭୂତି 7 ଦିନ ମାରିଛି, ତିଗିରିଆ ସାଇ ମନ୍ଦିରରୁ ଦେଲେ। ଆଉ ଦେଲା ପରେ ମୋ ଗୋଡ଼ ଆସ୍ତେ ଆସ୍ତେ ଭଲ ହେଲା। ମୁଁ ସେଇଦିନଠୁ ସାଇ ମନ୍ଦିର ଯିବା ଆସିବା କରୁଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ସରୋଜ ଦାସ, ଘର ପାଞ୍ଚଗାଁ। ବାବାଙ୍କ ସଂସ୍ପର୍ଶରେ ମୁଁ 2010 ମସିହାରେ ହଠାତ୍ ଏକ ଘଟଣା କ୍ରମରେ ଭୁବନେଶ୍ୱର ଟଙ୍କପାଣି ରୋଡ଼ କୁ ଯିବାର ସୁଯୋଗ ମିଳିଥିଲା ଜଣେ ବନ୍ଧୁଙ୍କ ସହିତ। ସେ ଏକ ସମସ୍ୟାରେ ଥିଲେ। ମୁଁ ସେଇଦିନ ପ୍ରଥମ ଟଙ୍କପାଣି ରୋଡ଼ରେ ସାଇ ମନ୍ଦିରରେ ବାବାଙ୍କୁ ଦର୍ଶନ କରିବା ଧାଡ଼ିରେ ଥିବା ସମୟରେ ହଠାତ୍ ବାବାଙ୍କର ମିରାକିଲ୍ ମୁଁ ଅନୁଭବ କରିଥିଲି ଏବଂ ସେଇ ଯେଉଁ ବନ୍ଧୁ ଯେଉଁ ସମସ୍ୟା ଭିତରେ ଥିଲେ ତାହା ହିଁ ପଜିଟିଭ୍ ଘଟିଲା, ଫଳ ଘଟିଲା। ଏବଂ 2010 ମସିହାରେ ତିଗିରିଆରେ ସାଇ ଗୀତା ପୀଠ ଯେଉଁ ସ୍ଥାପନ କରାଗଲା, ସେଠି ମଧ୍ୟ ସେ ମନ୍ଦିରର ପରିଚାଳନା ସହିତ ବି ଜଡ଼ିତ ହେବାର ସୁଯୋଗ ମିଳିଲା। ଏବଂ 2013 ମସିହାରେ ବାବାଙ୍କ କୃପାରୁ ଶିରିଡ଼ି ବାପା ମାଆଙ୍କ ସହିତ ଯିବାର ସୁଯୋଗ ଲାଭ କରିଥିଲି। ଏବଂ ତା ପରବର୍ତ୍ତୀ ସମୟରେ ବାବାଙ୍କର ଯେଉଁ ମିରାକିଲ୍ ତାହା ମୋତେ ତାଙ୍କ ପ୍ରତି ଆକୃଷ୍ଟ କରିଥିଲା ଏବଂ ବିଶେଷ ଭାବରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଗୁରୁ ଭାଗବତ ଏବଂ ଅନ୍ୟାନ୍ୟ ଗ୍ରନ୍ଥ ପଢ଼ିବାର ସୁଯୋଗ ମୋତେ ମିଳିଲା। ଏବଂ ସମସ୍ତ ପୁରାଣ ଶାସ୍ତ୍ର, ବେଦ ଉପନିଷଦ, ଗୀତା ଭାଗବତର ସାରାଂଶ ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ଈଶାବାସ୍ୟମିଦ୍ୟಂ ସର୍ବମ୍। ତା'ର ଓଡ଼ିଆରେ ଆକ୍ଷରିକ ଅନୁବାଦ ହେଲା, ଏ ସୃଷ୍ଟିର ସମସ୍ତ ସଜୀବ ଏବଂ ନିର୍ଜୀବ ବସ୍ତୁର ମାଲିକ ଏବଂ ନିୟନ୍ତ୍ରଣକର୍ତ୍ତା ସ୍ୱୟଂ ଈଶ୍ୱର ଅଟନ୍ତି ଏବଂ ସେଇ ଈଶ୍ୱରଙ୍କ କୃପାରୁ ଏ ଦୁନିଆ, ଏ ସଂସାର ଆତଯାତ ହେଉଛି ବା ଯେତେ ପ୍ରାଣୀ ଅଛନ୍ତି, ପ୍ରାଣୀ ଜଗତ ଅଛନ୍ତି, ସମସ୍ତେ ଆତଯାତ ହୁଅନ୍ତି। ଏବଂ ବାବାଙ୍କର ଉପରେ ଶ୍ରଦ୍ଧା ଏବଂ ବିଶ୍ୱାସ ଯିଏ ରଖିଛି ସେ ଅନୁଭବ କରିଛି ଏବଂ ତା'ର ଫଳ ପାଇଛି। ଏଠି ଆମର ଗାଁରେ ଦେବରାଜ ସାହୁଙ୍କ ପରିବାର ତରଫରୁ ଏଠି ବାବାଙ୍କର ମନ୍ଦିର ସ୍ଥାପନ ଯେବେଠୁ ହେଲା, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ପର୍ଯ୍ୟନ୍ତ ବାବାଙ୍କର ଦୈନନ୍ଦିନ ନୀତିକାନ୍ତି ଇଏ ଚାଲିଛି।
ଓମ୍ ସାଇରାମ। ମୋ ପିଇସି ଯିଏକି ବାବାଙ୍କ ମହିମାରେ ଅନୁପ୍ରାଣିତ ହୋଇ ଆମ ଘରେ ସାଇବାବାଙ୍କୁ ପୂଜା କରିଥିଲେ। ମୁଁ ଯେତେବେଳେ ପଚାରିଥିଲି ଇଏ କିଏ, ସେ କହିଥିଲେ ଇଏ ହେଉଛନ୍ତି ବାବା, ଇଏ ହେଉଛନ୍ତି ବାବା। ମୁଁ କହିଲି ଇଏ କ'ଣ କରନ୍ତି? ସିଏ କହିଲେ ଇଏ ତୁ ଯେଉଁ ବିପଦରେ ପଡ଼ିଥିବୁ, ତୁ ସତରେ ପୂଜା କରୁଥିବୁ, ତାହେଲେ ଇଏ ତୋତେ ସବୁ ବିପଦରୁ ରକ୍ଷା କରିବେ। ସବୁ ଯେତେ କଷ୍ଟ ଦୁଃଖ କଷ୍ଟ ଥାଉ, ତୁ ବାବାଙ୍କୁ ଏକା ପୂଜା କରିବୁ, ସବୁବେଳେ ପୂଜା କରିବୁ, ନିଷ୍ଠାରେ ପୂଜା କରିଥିବୁ, ତାହେଲେ ତୁ ତା ଫଳ ନିଶ୍ଚୟ ପାଇବୁ। ତାପରେ ମୁଁ ବାବାଙ୍କୁ ପୂଜା କଲି। ମୁଁ ଯେତେବେଳେ ଯେଉଁ ଦୁଃଖ କଷ୍ଟରେ ଥିଲେ ବି ବାବାଙ୍କୁ ଯେତେବେଳେ ମୁଁ ପ୍ରାର୍ଥନା କରେ, ମୋ ଦୁଃଖ କଷ୍ଟ କୁଆଡ଼େ ପଳାଇଲା ଭଳି ମୋତେ ଲାଗେ। ମୁଁ ଯେତେବେଳେ ଏ ମନ୍ଦିରକୁ ଆସେ, ମୋତେ ଲାଗେ କି ମୁଁ ସବୁ ଦୁଃଖ କଷ୍ଟ କୁଆଡ଼େ ଚାଲିଯାଇଛି। ମୁଁ ଯେତେବେଳେ ବାବାଙ୍କୁ ପ୍ରଣାମ କରେ, ମୋତେ ଲାଗେ କି ମୁଁ ବାବାଙ୍କ ସେବା କରିବାକୁ ମୋତେ ଇଚ୍ଛା ହୁଏ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?